ଦେଖି ନାହିଁ କେବେ ଅରଣ୍ୟ।
ଦେଖିଲ ତ ବୃକୋଦର କପଟ ପଶାରେ ସର୍ବସ୍ୱ ସମ୍ପତ୍ତି ନେଇ ଶେଷରେ ସର୍ବ କୌରବ ସମ୍ମୁଖେ ଅପମାନ ଦେଲେ ଦ୍ରୌପଦୀକୁ। ହେ କେଶବ, କି ବିଚିତ୍ର ଲୀଳା ପ୍ରଭୁ ତୁମର, କି ବିଚିତ୍ର ଲୀଳା।
ନା ଭାଇ, ବୃଥାଟାରେ କିମ୍ପା ଦିଅ କୃଷ୍ଣେ ଅପମାନ, ଏହା ତ ଆମର କପାଳ ଲିଖନ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବଶ୍ରୀ, ଆସନ ଗ୍ରହଣ କରନ୍ତୁ।
ଧର୍ମରାଜ, ବଡ଼ ସୁଫଳ ଲଭିଲି ଦକ୍ଷିଣ ତୁମକୁ ପ୍ରତ୍ୟକ୍ଷରେ, ଅର୍ଥାତ୍ ତୁମେ ଦ୍ୱିତୀୟ ବ୍ରହ୍ମା। ସନ୍ତୁଷ୍ଟ ହେଲି ଭକ୍ତି ଭାବ ଦେଖି। ତୁମର ସର୍ବକୁଶଳ ପ୍ରକାଶ କରେ ଧର୍ମରାଜ।
ଦେବଶ୍ରୀ, ଆପଣ ବର୍ତ୍ତମାନ କେଉଁଠାରୁ ବିରାଜମାନ କଲେ ମୋତେ ବୁଝାଇ କୁହନ୍ତୁ।
ଶୁଣ ଧର୍ମରାଜ, ଆମ୍ଭେ ଥିଲୁ ପ୍ରଥମେ ଧର୍ମଙ୍କ ସଭାରେ।
ଧର୍ମଙ୍କ ସଭାରେ ସେଠାରେ ଦେଖିଲ କି ସବୁ ଦେବାଦେବୀଙ୍କୁ, କିନ୍ତୁ ଦେଖିଲ କି ମୋର ପିତା ପଣ୍ଡୁଙ୍କୁ?
ଶୁଣ ଧର୍ମରାଜ, ତୁମ ପିତା ପଣ୍ଡୁ ଯେ କରିଥିଲେ ବ୍ରହ୍ମହତ୍ୟା, ତେଣୁକରି ଯମରାଜ ଦଣ୍ଡାୟମାନ ତିନି ପାବଚ ତଳେ ପଣ୍ଡୁ ରାଜାଙ୍କୁ। ମୁଁ ବିନୟ ହୋଇ କହିଲି, ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କଲେ କିମ୍ପାଇ ନ କଟିଲା ବ୍ରହ୍ମହତ୍ୟା?
ତାପରେ ଆଉ କଣ କହିଛନ୍ତି ଦେବଶ୍ରୀ?
ଆଉ କହିଲେ, ଯଦ୍ୟପି ଯୁଧିଷ୍ଠିର 7 ଦିବସରେ ଗଣ୍ଡା ଏକ ମାରି ପିତୃଗଣକୁ କରିବେ ସନ୍ତୁଷ୍ଟ, ତେବେ ଯାଇ ପଣ୍ଡୁକୁ ମିଳିବ ସ୍ୱର୍ଗପୁରେ ଆସନ। ଏହା ଶୁଣି ପଣ୍ଡୁ କହିଲେ, ଯାଅ ନାରଦ, ପୁତ୍ର ଯୁଧିଷ୍ଠିରଙ୍କୁ କହିବ ସହସ୍ରେ ଗଣ୍ଡ ମାରି ପିତୃଗଣକୁ କରିଲେ ସନ୍ତୁଷ୍ଟ, ତେବେ ଯାଇ ଉଦ୍ଧାରଣ ହେଲି ଯମ ଯନ୍ତ୍ରଣାରୁ। ମତେ ବିଦାୟ ଦିଅନ୍ତୁ ଧର୍ମରାଜ। ନାରାୟଣ।
ହେ ଭଗବାନ, ଏ କଣ ଶୁଣାଇଲ ପ୍ରଭୁ? ଭୀମସେନ।
ଭାଇ, ଆଦେଶ ଦିଅନ୍ତୁ ଭାଇ, ଏଇ କ୍ଷଣି ପଶିଯିବି ବନ ମଧ୍ୟ ମୁହେଁ। ମାତ୍ର ଗଣ୍ଡା ଯିବ ଯେ କେଉଁପରି ମୁଁ ଚିହ୍ନି ନାହିଁ। ମାରିବି ପୃଥିବୀ ମଧ୍ୟରୁ ସର୍ବ ଜୀବଜନ୍ତୁ। ଏଣୁ ଗଣ୍ଡା ଚିହ୍ନିବା ପାଇଁ ମୋ ସହିତ ଏକ ଜଣକୁ ଦିଅନ୍ତୁ ଭାଇ, ଦିଅନ୍ତୁ ଭାଇ।
ନା ଭୀମ, ତୁମ ଦ୍ୱାରା ଏ କାର୍ଯ୍ୟ ନ ହୋଇବ ସମାଧାନ। ଗୋଟିଏ ଗଣ୍ଡା ଲାଗି ଅକାରଣେ ବିନାଶ କରିବ ସର୍ବ ଜୀବଜନ୍ତୁ, ତୁମ ଦ୍ୱାରା ଏ କାର୍ଯ୍ୟ ନ ହୋଇବ। ଭାଇ ଅର୍ଜୁନ।
ଆଦେଶ କରନ୍ତୁ ଭାଇ, ଯିବି ମୁହିଁ ଗଣ୍ଡା ମାରି ଗହନ ବନକୁ।
ତେବେ ଯାଅ ଭାଇ, ମୁଁ କରେ ଆଶୀର୍ବାଦର। ଗଣ୍ଡା ମାରି କୃତ କାର୍ଯ୍ୟ ହୁଅଇ ପିତୃଶ୍ରାଦ୍ଧେ।
ତେବେ ମୁଁ ଯାଉଛି ଭାଇ।
ଆସ ଭୀମ, ଅର୍ଜୁନର ଆସିବା ପଥକୁ ଆମେ ଅପେକ୍ଷା କରିବା।
ତେବେ ଚାଲନ୍ତୁ ଭାଇ।
DJ Sagar Bhai.
Sagar Bhai. DJ Sagar Bhai.
କ'ଣ କରିବି? ନଦୀ, ବନ, କାନନ, ଝରଣା, ଗିରି ଗୁହା ଆଦି ବୁଲି ବୁଲି ନ ପାଇଲି ଗଣ୍ଡାର ସନ୍ଧାନ। ନା ନା, ନ ହୋଇବି କ୍ଳାନ୍ତ ମୁହିଁ, ପୁଣି ଭ୍ରମିବି କାନନେ। ମାରିତିର ଗଣ୍ଡା ଏକ ବଦ୍ଧ କରେ ଫେରିବି ମୁଁ ଭାଇଙ୍କ ନିକଟେ। ହଁ ହଁ, ଫେରିବି ମୁଁ ଭାଇଙ୍କ ନିକଟେ।
ନାରାୟଣ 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 ନମ ନାରାୟଣ।
କିଏ? ଦେବଶ୍ରୀ, ମୋର ପ୍ରଣାମ ଘେନନ୍ତୁ।
ଚିରଞ୍ଜୀବୀ।
ଆପଣଙ୍କ ଆଦେଶରେ ଆସିଲି ଏ ବନକୁ, କିନ୍ତୁ ନ ଦେଖିଲି କେଉଁଠାରେ ଗଣ୍ଡା ଜୀବ କରେ ବାସସ୍ଥାନ। ଏବେ କୁହନ୍ତୁ ଦେବଶ୍ରୀ, ଗଣ୍ଡା ଜୀବ କେଉଁଠାରେ କରେ ବାସସ୍ଥାନ?
ଶୁଣ ବାବୁ ଧନୁର୍ଜୟ, ତୋର ଏହି ରୂପକାନ୍ତି ଦେଖି ଗଣ୍ଡାମାନେ ଲୁଚୁଛନ୍ତି ଗିରି ଗୃହ ମଧ୍ୟେ। କାହିଁ ପାଇବୁ ତୁ ଗଣ୍ଡାର ସନ୍ଧାନ? ହଁ ଶୁଣ, ହର ଉଦ୍ୟାନ ମଧ୍ୟେ ନାମ ଅଛି ଏକ କପିଳାସପୁର, ସେଇଟାରେ ଗଣ୍ଡା ଯିବ ଲୁଚୁଛନ୍ତି ଆତ୍ମଗୋପନରେ। ଗଙ୍ଗା ନଦୀ ତଟେ ତଟେ ଯିବୁ, ଗଣ୍ଡା ଏକ ମାରି ତୁରିତେ ଫେରିବୁ। ଯାଅ ବାବା, ଶୀଘ୍ର ଯାଇ କୃତ କାର୍ଯ୍ୟ ସାରି ଫେରିବୁ ଭାଇଙ୍କ ନିକଟେ।
ତେବେ ମୁଁ ଯାଉଛି ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ। କେତେ ଦିନ ହେଲା କଳି ଟିକିଏ ନ ଦେଖିବାରୁ ମନଟା ଗୋଳାଇ ଘାଟି ହେଉଛି। ଯାଏ କଳିମୁଣି ଝାଡ଼ି ଦେଇ ବାପା ପୁଅ ମଧ୍ୟରେ କଳି ଟିକିଏ ଲଗାଇ ଦିଏ।
ବାପା ଲାଗିଲା ରେ ଲାଗିଲା ବାପା ପୁଅ କଳି, ବାପା ଲାଗିଲା ରେ ଲାଗିଲା ବାପା ପୁଅର କଳି, ବାପା ଲାଗିବ ରେ ଲାଗିବ ବାପା ପୁଅର କଳି। କଲି ଯିବ ସେଇ ଏକା କେହି କେ କରି, ବାପା ଲାଗିବ ରେ ଲାଗିବ ବାପା ପୁଅର କଳି, ବାପା ଲାଗିବ ରେ ଲାଗିବ ବାପା ପୁଅର କଳି। ମନ୍ତରାଇ ଫିଙ୍ଗି ଦେବି ମୋର ମୋଟାଇ ଧୂଳି, ଆହୁରି ଚମକି ଯିବ ବାପାର ସେଇ କଳି। ମନ୍ତରାଇ ଫିଙ୍ଗି ଦେବି ମୋର ମନ୍ତରା ଧୂଳି, ଆହୁରି ଚମକି ଯିବ ବାପା ପୁଅର କଳି। ବାଜା ବାଜା ବାଜିବ ରେ ବାଜିବ ସେଇ ସଜୁଦେ, ବାପା ଲାଗିବ ରେ ଲାଗିବ ବାପା ପୁଅର କଳି, ବାପା ଲାଗିବ ଲାଗିବ ବାପା ପୁଅର କଳି।
DJ Sagar Bhai.
ତମ ଓଠ କହେ କିଛି କିଛି, ତମ ଆଖି କହେ କିଛି, ତମ ଓଠ କହେ କିଛି କିଛି, ତମ ଆଖି କହେ କିଛି। ମହାରାଜ, ତମେ ଝିଅ ନୁହଁ ମ, ରାଣୀ ମହୁମାଛି, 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 ରାଣୀ।
ଗଣ୍ଡା ଯିବ ଏପରି ରୂପ ଏହାର କିମ୍ପାଇ ନ ପାଇବା ପିତୃଲୋକ ସ୍ୱର୍ଗଗତି। ଏପରି ଜୀବକୁ ଦେଖି ନ ପାଇ ସାହସ କରିବାକୁ ବଦ୍ଧ। ହଁ, ଏ ହେଉଛି ତୁଷାତୁର ପ୍ରାଣୀ। ଜଳପାନ କରି ଫେରିବା ସମୟ କରିବି ମୁଁ ଏହାକୁ ବଦ୍ଧ। ହଁ ହଁ, କରିବି ମୁଁ ଏହାକୁ ବଦ୍ଧ। ପରଦ୍ରବ୍ୟ ନେବାକୁ ନ ବଳେ ସାହସ। ହଁ, ଏଠାରେ କିଛି ସମୟ ଅପେକ୍ଷା କରି ଯଦି ଏହାର ରଖିତା ଆସଇ ଧନ ରତ୍ନଟାକୁ ଫେରାଇ ଦେଇ ଗଣ୍ଡା ଧରି ଫେରିଯିବି ମୁଁ ଭାଇଙ୍କ ନିକଟେ। ହଁ ହଁ, ଗଣ୍ଡା ଧରି ଫେରିଯିବି ମୁଁ ଭାଇଙ୍କ ନିକଟେ।
କାହିଁ କାହିଁ ମୋର ଗଣ୍ଡା?
DJ Sagar Bhai.
କାହିଁ ଗଲା ଗଣ୍ଡା ମୋର? ଖୋଜି ଖୋଜି ନ ପାଇଲି ମୁଇଁ ଗଣ୍ଡାର ସନ୍ଧାନ। ଭରତ ଭବନ ମଧ୍ୟରେ କରିବି ପ୍ରବେଶ।
DJ Sagar Bhai.
ଏଇ ଯେ ସେଇ ଲତା ଚାହଳ ବୃକ୍ଷ, ମୃତ୍ୟୁ ପରେ ପଡ଼ିଅଛି ଗଣ୍ଡା ମୋର। କେ ଦୂରାଚାର କରିଛି ଗଣ୍ଡାକୁ ମୋହର ନିଧନ। ଚିର ପ୍ରମାଣ ମାଂସ କାଟିବି ତାହାର। କିଏ କିଏ ତୁମେ ଭାଇ? ମୋର ଗଣ୍ଡାକୁ କିଏ ବଦ୍ଧ କରିଛି କହିପାରିବ କି ତୁମେ?
ଶୁଣ ଶୁଣ ତପୋଧନ, ପିତୃକାର୍ଯ୍ୟ ନିମନ୍ତେ ମୁଁ ମାରିଛି ଏ ଗଣ୍ଡା। ତା ଦେହରେ ରତ୍ନ ଅଳଙ୍କାର ଲାଗିଥିବା ହେତୁ ମୁଁ ଏଠାରେ ଜଗି ବସିଥିଲି।
ପାଷାଣ୍ଡ ଶବର, ଯଦି ଭଲ ଗତି ଥାଏ ଶୀଘ୍ର ବଞ୍ଚାଅ ଗଣ୍ଡାକୁ ମୋହର, ନଚେତ୍ ଦେଖିବି ତୁମକୁ ଆଜି କୋଉ ଭଗବାନ ଆସି ରକ୍ଷା କରିବେ।
ଶୁଣ ବାବୁ, ଗଣ୍ଡା ସିନା ଘେନିଯିବି ମୁହିଁ, ରତ୍ନ ଅଳଙ୍କାର ତୁମର ମୁଁ ନେବି ନାହିଁ। ତୁଚ୍ଛରେ କାହିଁ ଏତେ କରୁଛ ଭର୍ତ୍ସନା?
ଏରେ ପାଷାଣ୍ଡ ଶବର, ଏତେ ଗର୍ବ, ଏତେ ଅହଙ୍କାର, ଆସ ଆସରେ ଶୈତାନ ମନେ।
ଧାମ, ଛୁଟି ଆସ, ତୋରି ଲାଗି ଅସ୍ତ୍ର ଧରି ମୁଁ ହୋଇଛି ପ୍ରସ୍ତୁତ।
ମତେ ଦର୍ଶନ ବନ୍ଧୁ, ଏ ହେଉଛି ଅର୍ଜୁନର ପୁଅ ନାଗାର୍ଜୁନ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ। ଅର୍ଜୁନର ପୁଅ ନାଗାର୍ଜୁନ, ନାଗାର୍ଜୁନର ବାପା ଅର୍ଜୁନ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ। ବାପା ପୁଅରେ ହେବ ତୁମର ସଂଗ୍ରାମ। ବାପା ମରିବ ନା ପୁଅ ମରିବ? ବାପା ମରିବ ନା ପୁଅ ମରିବ?
ଓଠ କହେ କିଛି କିଛି, ତମ ଆଖି କହେ କିଛି। ତମ ଓଠ କହେ କିଛି କିଛି, ତମ ଆଖି କହେ କିଛି। ମହାରାଜ, ତମେ ଝିଅ ନୁହଁ ମ, ରାଣୀ ମହୁମାଛି, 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 ରାଣୀ।
DJ Sagar. DJ Sagar Bhai. DJ Sagar Bhai.
ଧନ୍ୟ ଧନ୍ୟ ତୁ ବାଳକ, ଧନ୍ୟ ତୋର ଅସ୍ତ୍ର ଶିକ୍ଷା। ପୂର୍ବେ କରିଥିଲି ବହୁ ଅସାଧ୍ୟ ସାଧନ। ପାଞ୍ଚଳା ଦେଶ ରାଧା ଚକ୍ରବିଧି ଆଣିଲି ଦ୍ରୌପଦୀ। ସପ୍ତଦିନେ ପୃଥିବୀକୁ ଧରିଲି ଧନୁଳେ, ଖଣ୍ଡବ ବନେ କହିଲି ମୋହରି ବିକ୍ରମେ। କିରାତି ରୂପେ ଈଶ୍ୱରଙ୍କୁ ଜିଣି ପଶୁପତ ଅସ୍ତ୍ର ଲଭି ଅଛି ମୁହିଁ। ରଥ ଚକ୍ର ଯମ ଗୋଷ୍ଠୀକୁ ବାନ୍ଧି ଆଣିଲି, କିନ୍ତୁ ତୋର ଯୁଦ୍ଧ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି।
ବ୍ୟର୍ଥ ବ୍ୟକ୍ତି ପ୍ରକାଟ ତତେ କାଳ ଶକ୍ତି ଅତୀତ ସଙ୍ଗ ମଧ୍ୟରେ ଶୀଘ୍ର ସୈତାନ ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୁଅ।
ମରିବା ପାଇଁ ପ୍ରସ୍ତୁତ ନା ଶୈତାନ?
ବେଶ।
DJ Sagar Bhai.
କାହିଁ ଗଲା ତୋର ପରାକ୍ରମ? ଏବେ ମୁହଁ ମାଡ଼ି ଶୋଇ ଅଛୁ ଭୂଇଁରେ। ଶବରର ରକ୍ତ ଚିତା ଘେନିଏ ପାତାଳପୁରେ ମାତାଙ୍କୁ ଦେବି ମୁଁ ସୁସମ୍ବାଦ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଏଣେ ଯେ ଅର୍ଜୁନ ମୃତ୍ୟୁବରଣ କରିଛି, ପୁଅର ହାତରେ ବାପାର ମୃତ୍ୟୁ ହୋଇଗଲା। କିପରି ଅର୍ଜୁନ ବଞ୍ଚିବ? କିପରି?